ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟମେଣ୍ଟ କରିବେ, କେଉଁ ବ୍ରୋକରରେ କରିବେ, କେଉଁ ସବ୍ ବ୍ରୋକରରେ କରିବେ, କେଉଁ ପ୍ଲାଟଫର୍ମରେ ଇନଭେଷ୍ଟମେଣ୍ଟ କରିବେ, ଚିନ୍ତିତ ଅଛନ୍ତି କି? ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି କେଉଁଠି ଆପଣ ଆପଣଙ୍କର ଡିମାଟ୍ ଆକାଉଣ୍ଟ ଖୋଲିକି ଆପଣ ଆପଣଙ୍କର ଟ୍ରେଡ଼ିଂ ଜର୍ଣ୍ଣି ବା ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଆରମ୍ଭ କରିବେ। ତ ସେଥିପାଇଁ ଯଦି ଆପଣ ଚିନ୍ତିତ ଅଛନ୍ତି, ତାର ସଲ୍ୟୁସନ୍ ଆଜି ଆମେ ଏ ଭିଡ଼ିଓରେ ଦେବୁ। କେଉଁ ଜାଗାରେ, କେଉଁ ପ୍ଲାଟଫର୍ମରେ ଆପଣ ଖୋଲିଲେ ଆପଣଙ୍କ ନେଚର, ଆପଣଙ୍କର ଇଚ୍ଛା, ଆପଣଙ୍କର ଲାଇଫଷ୍ଟାଇଲକୁ ନେଇ ଆପଣ ଟ୍ରେଡ଼ିଂ କିମ୍ବା ଇନଭେଷ୍ଟମେଣ୍ଟ କରିପାରିବେ। ଆଜି ଆମେ ଦେଖିବା ଆମେ କେଉଁ ପ୍ଲାଟଫର୍ମରେ ଆମର ଡିମାଟ୍ ଆକାଉଣ୍ଟ ଖୋଲିବା। ଆମେ ଡିମାଟ୍ ଆକାଉଣ୍ଟ ଏପରି ଏକ ଜାଗାରେ ଖୋଲିବା ଯେଉଁଠି ଆମକୁ ଭଲ ସର୍ଭିସ୍ ମିଳୁଥିବ, ଭଲ ଟ୍ରେଡ୍ କରିବାକୁ ସୁବିଧା ମିଳୁଥିବ, ଯେଉଁଠି ସୁବିଧାରେ mutual fund, SIP, investment bonds, ଯାହା ବି ଇନଭେଷ୍ଟମେଣ୍ଟ ଆଭିନ୍ୟୁଜ୍ ଅଛି, ତା ମାନେ ସେଇ ପ୍ଲାଟଫର୍ମରୁ ଭଲ ସୁବିଧା ଓ ସର୍ଭିସ୍ ମିଳୁଥିବ। ତ ସମସ୍ତଙ୍କଠୁ ବଡ଼ କଥା ହେଲା, ଆମେ ଏପରି ଏକ ପ୍ଲାଟଫର୍ମ ଖୋଜିବା ଯିଏ ଗୋଟେ ସେବି ଦ୍ୱାରା ରେଜିଷ୍ଟର୍ଡ ପ୍ଲାଟଫର୍ମ ହେଇଥିବ। ଯେଉଁ ରେଜିଷ୍ଟର୍ଡ ପ୍ଲାଟଫର୍ମକୁ ଆମେ ବ୍ରୋକର ବୋଲି କହୁ। ଆମେ ବ୍ରୋକର ହିସାବରେ ଆମେ ଏକ୍ଜାମ୍ପଲ୍ ନେଇପାରିବା, ଯେମିତିକି ଜିରୋଧା, ମୋତିଲାଲ ଓସୱାଲ, ସେରଖାନ, ଆମର ଗ୍ରୋ। ଆଜି ଆଉ ଗୋଟିଏ ସମ୍ୟକ ସୂଚନା ଦେବି। ଆମ ଷ୍ଟକ୍ ମାର୍କେଟ ଇଣ୍ଡଷ୍ଟ୍ରିରେ ଦୁଇ ପ୍ରକାର ବ୍ରୋକର ଥାନ୍ତି। ଗୋଟେ ହେଲା ଡିସକାଉଣ୍ଟ ବ୍ରୋକର, ଆଉ ଗୋଟେ ହେଲା ଫୁଲ୍ ଟାଇମ୍ ବ୍ରୋକର। ଡିସକାଉଣ୍ଟ ବ୍ରୋକର କ'ଣ? ଯେ ଆପଣଙ୍କୁ ଟ୍ରେଡ଼ିଂ ଇନଭେଷ୍ଟିଂ ପାଇଁ ଆପଣଙ୍କୁ ଏକ ପ୍ଲାଟଫର୍ମ ଦେବ, ମାତ୍ର ଆପଣଙ୍କୁ ତାର କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିବେ, କେଉଁ ଜାଗାରେ ଟ୍ରେଡ଼ିଂ କରିବେ, ଏସବୁର ସର୍ଭିସ୍ ସେ ଦିଏ ନାହିଁ କି ତାର କୌଣସି କଷ୍ଟ ମାନେ ତାଙ୍କର କୋଇ ଅଫିସିଆଲ ନଥାନ୍ତି, ଯିଏକି ଆପଣଙ୍କୁ ଫୋନ୍ ମାଧ୍ୟମରେ ହଉ କି କୌଣସି ଫିଜିକାଲ ମାଧ୍ୟମରେ ଆପଣଙ୍କୁ ସପୋର୍ଟ କରିପାରିବ। ଫଳରେ ଆପଣଙ୍କୁ ଡିସିସନ୍ ନେବାରେ ଅସୁବିଧା ହେଇପାରେ। ଯେଉଁମାନେ ସେଲ୍ଫ ସଫିସିଏଣ୍ଟ କି ନାହିଁ, ଆମେ ଆମର ଇନଭେଷ୍ଟମେଣ୍ଟ ବା କେଉଁ ଜାଗାରେ ଟ୍ରେଡ଼ିଂ କରିପାରିବୁ ସେମାନେ ଜାଣିଥାନ୍ତି, ସେମାନଙ୍କ ପାଇଁ ଡିସକାଉଣ୍ଟ ବ୍ରୋକର ଠିକ୍ ଅଛି। ଯେଉଁମାନେ ଏସବୁର ସୁବିଧା ନେଇପାରିବେନି, ଯାହା ପାଖରେ ସମୟର କାଫି କମି ଅଛି, ସେମାନେ ଫୁଲ୍ ଟାଇମ୍ ବ୍ରୋକରର ସର୍ଭିସ୍ ନେଇପାରିବେ। ଡିସକାଉଣ୍ଟ ବ୍ରୋକର ହେଲା ଗ୍ରୋ, ଜିରୋଧା, ଆଞ୍ଜେଲ ୱାନ୍, ଏଗୁଡ଼ା ସବୁ ହେଉଛି ଡିସକାଉଣ୍ଟ ବ୍ରୋକର। ଯେମିତି ଆମର ଫୁଲ୍ ଟାଇମ୍ ବ୍ରୋକର ଗୁଡ଼ିକ ହେଲା ଆମର ଯେମିତି ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସ୍, ନ୍ୟୁବାମା, ଆମର ସେରଖାନ, ଏସବୁ ହେଉଛି ଫୁଲ୍ ଟାଇମ୍ ବ୍ରୋକର। ଏବେ ଆସନ୍ତୁ ଜାଣିବା ଆମେ ବ୍ରୋକର କାହାକୁ କହିବା ଏବଂ ସବ୍ ବ୍ରୋକର କାହାକୁ କହିବା ଏବଂ କ୍ଲାଏଣ୍ଟ କାହାକୁ କହିବା। ଆମ ଇଣ୍ଡଷ୍ଟ୍ରିରେ, ଷ୍ଟକ୍ ମାର୍କେଟ ଇଣ୍ଡଷ୍ଟ୍ରିରେ ବହୁତ ସାରା ପ୍ଲେୟାର ଅଛନ୍ତି, କିନ୍ତୁ ମୁଖ୍ୟ ପ୍ଲେୟାର ତିନି ଜଣ ହେଲେ ବ୍ରୋକର, ସବ୍ ବ୍ରୋକର ଏବଂ କ୍ଲାଏଣ୍ଟ। ଏବେ ଆସନ୍ତୁ ଜାଣିବା ସବ୍ ବ୍ରୋକର କାହାକୁ କୁହନ୍ତି, ସବ୍ ବ୍ରୋକର କାହାକୁ କୁହନ୍ତି ଏବଂ କ୍ଲାଏଣ୍ଟ କାହାକୁ କୁହନ୍ତି। ଏବେ ଆସନ୍ତୁ ଜାଣିବା ଷ୍ଟକ୍ ବ୍ରୋକର କାହାକୁ କୁହନ୍ତି। ଷ୍ଟକ୍ ବ୍ରୋକର ଏପରି ଏକ ବ୍ୟକ୍ତି ବା ସଂସ୍ଥା ଯେ ସେବି ଦ୍ୱାରା ରେଜିଷ୍ଟର୍ଡ ହୋଇଥାଏ ବା ପଞ୍ଜୀକୃତ ହୋଇଥାଏ ଏବଂ ଏହା ଷ୍ଟକ୍ ମାର୍କେଟର ଏକ ସଦସ୍ୟ ହୋଇଥାଏ। ଏହାର ମୁଖ୍ୟ କାମ କ'ଣ? ଏହା ଗ୍ରାହକମାନଙ୍କ ନାମରେ ଷ୍ଟକ୍ କିଣାବିକା କରିଥାଏ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥାଏ ଏବଂ ଆମର ବଣ୍ଡରେ ବି ଇନଭେଷ୍ଟମେଣ୍ଟ କରିଥାଏ ଏବଂ ଅନ୍ୟାନ୍ୟ ଅର୍ଥ ସମ୍ବନ୍ଧୀୟ ସେବା ପ୍ରଦାନ କରିଥାଏ। ଏହା ଗ୍ରାହକ ଏବଂ ଷ୍ଟକ୍ ମାର୍କେଟ ମଧ୍ୟରେ ଏକ ସେତୁ ଭଳି କାମ କରେ ଓ ଏହା ଏକ ବିଶ୍ୱସ୍ତ ସ୍ଥାନ ଯେଉଁଠି ଗୋଟିଏ ଗ୍ରାହକ ବା କ୍ଲାଏଣ୍ଟ ତାର ଷ୍ଟକ୍ ମାର୍କେଟରେ ଯାହା ବି ସୁବିଧା ଅଛି ତାହାକୁ ବ୍ୟବହାର କରିପାରିଥାଏ। ଆମେ ଜାଣିବା ଷ୍ଟକ୍ ବ୍ରୋକର ମାନେ ଆମ ପାଖରେ କ'ଣ କେଉଁ କେଉଁ ଷ୍ଟକ୍ ବ୍ରୋକର ଉପଲବ୍ଧ ଅଛି। ଯେମିତି ଉଦାହରଣ ସ୍ୱରୂପ ଆମ ପାଖରେ ଅଛି ICICI direct, ଆମର ଜିରୋଧା, ଗ୍ରୋ, ମୋତିଲାଲ ଓସୱାଲ ଏବଂ ଆମର ସେରଖାନ ଆଦି ସଂସ୍ଥା। ଏବେ ଆସନ୍ତୁ ଜାଣିବା ଷ୍ଟକ୍ ସବ୍ ବ୍ରୋକର କାହାକୁ କୁହାଯାଏ। ଷ୍ଟକ୍ ସବ୍ ବ୍ରୋକର ହେଲା ସେ ବିନା ଅନୁବନ୍ଧିତ ବା ବିନା ଅନୁମୋଦିତ ଜଣେ ବ୍ୟକ୍ତି ବା ସଂସ୍ଥା, ଯାହାକି ଏକ ବଡ଼ ବ୍ରୋକର ଠାରୁ ଅନୁମୋଦନ ପାଇ ସେ ଗ୍ରାହକମାନଙ୍କର ଖାତା ଖୋଲିବା, କ୍ଲାଏଣ୍ଟ ମାନଙ୍କର ଖାତା, କ୍ଲାଏଣ୍ଟ ମାନଙ୍କର ସେବା ପ୍ରଦାନ କରିବା, ଯେମିତିକି ଷ୍ଟକ୍ରେ କିଣା ବିକା ହଉ ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ ହଉ, SIP investment ହଉ, ବଣ୍ଡରେ ଇନଭେଷ୍ଟମେଣ୍ଟ ହଉ, ଯାହା ଯାହା ବି ବ୍ରୋକର ପାଖରେ ସେବା ଉପଲବ୍ଧ ଥିବ, ସେଇ ସେବା ଗୁଡ଼ିକ ସେ କ୍ଲାଏଣ୍ଟ ମାନଙ୍କୁ ସୁବିଧାରେ ପହଞ୍ଚାଇ ପାରେ, ଏହାକୁ ହିଁ ଆମେ ସବ୍ ବ୍ରୋକର, ଷ୍ଟକ୍ ସବ୍ ବ୍ରୋକର ବୋଲି କହିଥାଉ। ଜଣେ ଷ୍ଟକ୍ ସବ୍ ବ୍ରୋକର ରେଜିଷ୍ଟର୍ଡ ହେଇନଥାଏ। ସେ ଗୋଟିଏ ମୁଖ୍ୟ ସବ୍ ବ୍ରୋକର ଠାରୁ ତାର ଫ୍ରାଞ୍ଚାଇଜ ଆଣିକି ବ୍ୟବସାୟ ଆରମ୍ଭ କରିଥାଏ। ଏଥିରେ କ'ଣ ହେବ, ଏକ ସେ ସ୍ଥାନୀୟ ଗ୍ରାହକମାନଙ୍କୁ ନିବେଶ ଏବଂ ଖାତା ଖୋଲିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଟିପ୍ସ ଆଉ ଟ୍ରିକ୍ସ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଆମେ କ୍ଲାଏଣ୍ଟ କାହାକୁ କହିବା। ଯିଏ ଷ୍ଟକ୍ ମାର୍କେଟରେ ଷ୍ଟକ୍ କିଣାବିକା କରେ, ମ୍ୟୁଚୁଆଲ ଫଣ୍ଡ, SIPରେ ଇନଭେଷ୍ଟମେଣ୍ଟ କରେ, ବଣ୍ଡ ଏବଂ ଅନ୍ୟାନ୍ୟ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟମେଣ୍ଟ କରେ, ତାକୁ ଆମେ କ୍ଲାଏଣ୍ଟ କହିବା, କ୍ଲାଏଣ୍ଟ ବା ଗ୍ରାହକ ବୋଲି କହିବା। ଯଦି ଆପଣ ଜିରୋଧା, ମୋତିଲାଲ ଓସୱାଲ, ସେରଖାନ ଆଦିରେ ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି ବା ଟ୍ରେଡ଼ିଂ ଆକାଉଣ୍ଟ ଖୋଲୁଛନ୍ତି, ତେବେ ତାହେଲେ ଆପଣଙ୍କୁ ବି କ୍ଲାଏଣ୍ଟ କୁହାଯିବ। କ୍ଲାଏଣ୍ଟର କାମ ହେଲା ସେ ନିଜ ଇଚ୍ଛା ମୁତାବକ ସେୟାର କିଣାବିକା କରିପାରିବ, ସବ୍ ବ୍ରୋକରର ସହାୟତା ନେଇପାରିବ, ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମରେ ଇନଭେଷ୍ଟମେଣ୍ଟ କରିପାରିବ। ଏହା ହେଉଛି ତାର କାମ। ଆମେ ଜାଣିଲେ ବ୍ରୋକର, ସବ୍ ବ୍ରୋକର ଏବଂ କ୍ଲାଏଣ୍ଟ ମଧ୍ୟରେ ଥିବା ଫରକ ବା ତା ଡେଫିନେସନ୍। ଏବେ ଆମେ ଚିନ୍ତା କରିବା କେଉଁ ଜାଗାରେ ଆମର ଡିମାଟ୍ ଆକାଉଣ୍ଟ ଖୋଲିବା। ଡିମାଟ୍ ଆକାଉଣ୍ଟ ଖୋଲିବା ପୂର୍ବରୁ କିଛିଟା ପଏଣ୍ଟକୁ ଆମେ ଷ୍ଟଡି କରିବା ବା ତାପରେ କଥା ହେବା। କ'ଣ ଆମେ ଗ୍ରାହକ, କେଉଁ ପ୍ରକାର ଗ୍ରାହକ ବା କେଉଁ ପ୍ରକାର କ୍ଲାଏଣ୍ଟ? ଆମେ ଏଠି ଦୁଇଟା ଜିନିଷ ଉପରେ ମୁଁ କହିବି କି ଜଣେ ଗ୍ରାହକ ଯିଏକି ତା ପାଖରେ ଟାଇମ୍ ଆଭେଲେବୁଲ୍ ଅଛି, ସେ ଷ୍ଟକ୍ ମାର୍କେଟ ବିଷୟରେ କିଛି ଜାଣିଛି, ଫଣ୍ଡାମେଣ୍ଟାଲ ଆନାଲିସିସ୍ ଜାଣିଛି, ଟେକ୍ନିକାଲ ଆନାଲିସିସ୍ ଜାଣିଛି, ଏସବୁ ବିଷୟରେ ଯେ ଜାଣିଛି, ସିଏ ଏକ ପ୍ରକାର ଗ୍ରାହକ। ଆଉ ଗୋଟେ ଗ୍ରାହକ କିଏ? ଯିଏ ଷ୍ଟକ୍ ମାର୍କେଟ ବିଷୟରେ ଖାଲି ଷ୍ଟକ୍ ମାର୍କେଟ କ'ଣ ଜାଣିଛି, ତା କେମିତି ଷ୍ଟକ୍ କିଣାଯିବ, କେମିତି ଷ୍ଟକ୍ ବିକାଯିବ, ଷ୍ଟକ୍କୁ କେମିତି ଫଣ୍ଡାମେଣ୍ଟାଲ ଆନାଲିସିସ୍ କରାଯିବ, କେମିତି ଟେକ୍ନିକାଲ ଆନାଲିସିସ୍ କରି ଆମେ ଭଲ ଷ୍ଟକ୍ କିଣିବା ଫଳରେ ଭଲ ସମ୍ପତ୍ତି ଅର୍ଜନ କରିପାରିବା, ଭଲ ଅର୍ଥ ଅର୍ଜନ କରିପାରିବା। ତ କ'ଣ ରହୁଛି, ଜଣେ ଏକ୍ସପର୍ଟ ରହେ ଆଉ ଜଣେ ଏକ୍ସପର୍ଟ ବି ରହିନଥାଏ। ତ ଷ୍ଟକ୍ ମାର୍କେଟରେ କ'ଣ ଅଛି, ଦୁଇ ପ୍ରକାରର ବ୍ରୋକର ଅଛନ୍ତି। ଗୋଟେ ହେଲା ଡିସକାଉଣ୍ଟ ବ୍ରୋକର, ଆଉ ଗୋଟେ ହେଲା ଫୁଲ୍ ଟାଇମ୍ ବ୍ରୋକର। ଡିସକାଉଣ୍ଟ ବ୍ରୋକର କ'ଣ? ସେ ତାର ପ୍ଲାଟଫର୍ମ ଆପଣଙ୍କୁ ଦେବ କି ଆପଣ କେମିତି ଅନଲାଇନରେ କି ଆପଣଙ୍କର ଆପ୍ ମାଧ୍ୟମରେ ହଉ କି ୱେବସାଇଟ୍ ମାଧ୍ୟମରେ ହଉ, ଷ୍ଟକ୍ ମାର୍କେଟ ଇନଭେଷ୍ଟିଂ, ଟ୍ରେଡିଂ, mutual ଫଣ୍ଡରେ ବି କେମିତି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ ଆପଣ, କେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ତାର ଗୋଟେ ଆପଣଙ୍କୁ ଗାଇଡ଼ ଅନଲାଇନ୍ ମାଧ୍ୟମରେ ଦିଆଯାଏ, ଯିଏକି ଜଣେ ଏକ୍ସପର୍ଟ ବା କିଛି ବି ଜାଣିଥାଏ। ମାତ୍ର କିଛି ଯିଏ ଜାଣିନଥାଏ, ସେ କେମିତି କ'ଣ କରିବ? ତା ପାଇଁ ଭଲ ହେବ full time broker। Full time broker ମାନେ କ'ଣ? ତାର କ'ଣ ହେବ କି ସେ ସର୍ଭିସ୍ ସପୋର୍ଟ ଦେଉଥିବ, ସେ କ୍ଲାଏଣ୍ଟ ମାନଙ୍କୁ ଆଡ଼ଭାଇଜରୀ ପ୍ରଦାନ କରୁଥିବ, ଆଡ଼ଭାଇଜର ଦେଉଥିବ କି କେଉଁଠି ତୁମେ କିଣିବ, କେଉଁଠି ବିକିବ। ଯାହା ପାଖରେ ଟାଇମ୍ର ଆଭେଲେବିଲିଟି ବି ନଥିବ କି ଟାଇମ୍ ବି ନାହିଁ, ତା ପାଇଁ ତାର ପୋର୍ଟଫୋଲିଓ ମ୍ୟାନେଜ୍ କରିପାରିବ। ଏସବୁ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ନିଜ ନିଜ ପର୍ସନାଲ ଚଏସ୍ ହିସାବରେ ଆପଣ ଆପଣଙ୍କର ବ୍ରୋକର ଚୁଜ୍ କରିପାରିବେ କି ମୁଁ ଫୁଲ୍ ଟାଇମ୍ ବ୍ରୋକର ନେବି ୟା ଡିସକାଉଣ୍ଟ ବ୍ରୋକର ନେବି। ଫୁଲ୍ ଟାଇମ୍ ବ୍ରୋକରରେ ରହୁଛି ମୋତିଲାଲ ଓସୱାଲ, ସେରଖାନ, ICICI direct, ଏଗୁଡ଼ା ସବୁ ଫୁଲ୍ ଟାଇମ୍ ବ୍ରୋକର। ଡିସକାଉଣ୍ଟ ବ୍ରୋକର ହେଲା ଆମର ଗ୍ରୋ, ଜିରୋଧା, ଏସବୁ ପ୍ଲାଟଫର୍ମ ଗୁଡ଼ିକ ହେଲା ଡିସକାଉଣ୍ଟ ବ୍ରୋକର। ତ ମୁଁ ଆପଣମାନଙ୍କ ଉପରେ ଛାଡ଼ିଦେବି କି ଆପଣ କେଉଁ ବ୍ରୋକର ଚୁଜ୍ କରିବେ, ଆପଣ ଫୁଲ୍ ଟାଇମ୍ ବ୍ରୋକର ଚୁଜ୍ କରିବେ ୟା ଡିସକାଉଣ୍ଟ ବ୍ରୋକର ଚୁଜ୍ କରିବେ। ମାନେ ମୋ ହିସାବରେ ଚାକିରିଆ ଲୋକ ବା ଯିଏ ନିଜର ଅଲଗା ପ୍ରଫେସନ୍ ଅଛି, ତା ପାଇଁ ସମସ୍ତଙ୍କଠୁ ବେଷ୍ଟ ରହିବ ସେ ଫୁଲ୍ ଟାଇମ୍ ବ୍ରୋକର ହିଁ ଚୁଜ୍ କରିବା ଉଚିତ। ଆଉ ଯାହା ପାଖରେ ସମୟ ଆଭେଲେବୁଲ୍ ଅଛି ୟା ସେ କିଛି ଜାଣିଛି ଷ୍ଟକ୍ ମାର୍କେଟ ବିଷୟରେ, ତ ତା ପାଇଁ ଆପଣଙ୍କର ଡିସକାଉଣ୍ଟ ବ୍ରୋକର ହିଁ ଠିକ୍ ରହିବ। ଚଏସ୍ ଆପଣଙ୍କର, ଆପଣ ଯେଉଁଟା ଚଏସ୍ କରିବେ ସେଇଟା ହିଁ ଆପଣମାନଙ୍କ ପାଇଁ ଠିକ୍ ରହିବ। ଧନ୍ୟବାଦ।
ଏବେ ଆସନ୍ତୁ ଜାଣିବା ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ। ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ଡକୁମେଣ୍ଟ ଆବଶ୍ୟକ ହେଲା ଆପଣଙ୍କର ମୋବାଇଲ ନମ୍ବର ରହିବା ଆବଶ୍ୟକ, ଏକ ଇମେଲ୍ ID ଆବଶ୍ୟକ, ଆପଣଙ୍କର bank account number, IFSC code କିମ୍ବା ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଆବଶ୍ୟକ, ଆପଣଙ୍କ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆବଶ୍ୟକ ଏବଂ ଆପଣଙ୍କର ସିଗ୍ନେଚର ଆବଶ୍ୟକ ଏବଂ ତା ସହିତ ଆପଣଙ୍କର ଭିଡ଼ିଓ KYC ବି ଆବଶ୍ୟକ। ଏସବୁ ଡକୁମେଣ୍ଟ ଆବଶ୍ୟକ। ତ ଏଇଠି ଏସବୁ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଏକ ଭଲ ସବୁ ବ୍ରୋକର ଦେଖିକିନା ଆପଣଙ୍କର ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ଆଉ ଗୋଟିଏ ଜିନିଷ ହେଲା, ଆପଣ ଡିମାଟ୍ ଆକାଉଣ୍ଟ ଖୋଲିବା ପୂର୍ବରୁ ଆପଣ account opening charges, AMC charges ବିଷୟରେ ଟିକେ ଯାଞ୍ଚ କରନ୍ତୁ। ଯେଉଁଠି ଭଲ କଷ୍ଟମର ସପୋର୍ଟ ମିଳୁଥିବ ବା ପ୍ଲାଟଫର୍ମ ସପୋର୍ଟ ମିଳୁଥିବ, ସେଭଳିଆ ଜାଗାରେ ଆପଣଙ୍କର ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ। ତା ସାଙ୍ଗରେ ଆପଣଙ୍କୁ ଯେମିତି ଆଡ଼ଭାଇଜର ସପୋର୍ଟ ମିଳୁଥିବ, ଯାହା ଫଳରେ ଆପଣ ଆପଣଙ୍କର ଇନଭେଷ୍ଟିଂ ଜର୍ଣ୍ଣି ବହୁତ ଭଲରେ ଆରମ୍ଭ କରିପାରିବେ ଏବଂ ସୁରୁଖୁରୁରେ ତାକୁ ଜର୍ଣ୍ଣିକୁ ଷ୍ଟାର୍ଟ କରି ତାକୁ କଣ୍ଟିନ୍ୟୁ କରିପାରିବେ, ସେଭଳିଆ ପ୍ଲାଟଫର୍ମକୁ ଆପଣ ଚୁଜ୍ କରନ୍ତୁ। ଏତିକି କହି ମୁଁ ମୋର ଭିଡ଼ିଓଟାକୁ କ୍ଲୋଜ୍ କରୁଛି। ଧନ୍ୟବାଦ। ଯଦି ଭିଡ଼ିଓରୁ ଆପଣ କିଛି ଶିକ୍ଷଣୀୟ ଜିନିଷ ମିଳୁଛି ବା କିଛି ଜାଣିପାରୁଛନ୍ତି ଷ୍ଟକ୍ ମାର୍କେଟ ବାବଦରେ, ତ ଆମ ଭିଡ଼ିଓକୁ ଆପଣ ନିହାତି ଭାବରେ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ ଏବଂ ଆମର ଯାହା ବି ଭୁଲ ରହୁଛି ବା ଠିକ୍ ରହୁଛି, ଯାହା ବି ରହୁଛି, ଆପଣ ଆପଣଙ୍କ କମେଣ୍ଟରେ ନିଶ୍ଚୟ ମେନସନ୍ କରନ୍ତୁ। ତା ଫଳରେ ଆମେ ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କର ପ୍ରତ୍ୟେକଟା ଲାଇକ୍, ଆପଣଙ୍କ ପ୍ରତ୍ୟେକଟା କମେଣ୍ଟ ଆମ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଆଉ ମୁଁ ଚେଷ୍ଟା କରିବି ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ଦେବା ପାଇଁ। ଫଳରେ ଆମେ ଷ୍ଟକ୍ ମାର୍କେଟ ବିଷୟରେ ଅଧିକା ଏଜୁକେଟ୍ ହେଇପାରିବା, ଆଗକୁ ବଢ଼ିପାରିବା, ଭଲ ୱେଲ୍ଥ କ୍ରିଏଟ୍ କରିପାରିବା, ଆଗକୁ ଯାଇପାରିବା, ଏସବୁ ଜିନିଷ ହେଇପାରିବ। ଧନ୍ୟବାଦ।
Thanks for watching.